ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଇସ୍ରାଏଲର ଏକ ମାଲବାହୀ ଜାହାଜକୁ ଅଟକ ରଖିଛି ଇରାନ ସେନା। ପର୍ତ୍ତୁଗାଲରୁ ମୁମ୍ବାଇ ଆସୁଥିବା ଏମସିଏସ୍ ଆରିସ୍ ଜାହାଜକୁ ଆରବ ସାଗରର ହରମଜ ଷ୍ଟ୍ରେଟ୍ ନିକଟରୁ ଜବତ କରିନେଇଛନ୍ତି ଇରାନର ରିଭଲ୍ୟୁସନାରୀ ଗାର୍ଡ। ଜାହାଜଟିକୁ ଇରାନ ଉପକୂଳକୁ ସେମାନେ ନେଇଯାଇଛନ୍ତି। ଆସନ୍ତା 15 ତାରିଖ ରାତିରେ ଜାହାଜଟି ମୁମ୍ବାଇ ଉପକୂଳରେ ପହଞ୍ଚିବାର ଥିଲା, କିନ୍ତୁ ଶୁକ୍ରବାରଠାରୁ ତାର ଟ୍ରାକିଂରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାହାଜରେ 17 ଜଣ ଭାରତୀୟ କ୍ରୁ ମେମ୍ବର ଅଛନ୍ତି। ଏହି ଘଟଣା ପରେ ଇରାନକୁ କଡ଼ା ଚେତାବନୀ ଦେଇଛି ଇସ୍ରାଏଲ। ଏହାର ପରିଣାମ ତେହେରାନକୁ ଭୋଗିବାକୁ ପଡ଼ିବ ବୋଲି ଇସ୍ରାଏଲି ସେନା କହିଛି। ଏମସିଏସ୍ ଆରିସ୍ ହେଉଛି ଲଣ୍ଡନ ସ୍ଥିତ ଜୋଡିଆକ୍ ମେରିଟାଇମ୍ ଗ୍ରୁପର ଜାହାଜ, ଯାହାର ମାଲିକ ହେଉଛନ୍ତି ଇସ୍ରାଏଲର ଅରବପତି ଇୟାଲ ଅଫର। ସେପଟେ ଭାରତ ମଧ୍ୟ ଇରାନ ସରକାରଙ୍କ ସହ ଯୋଗାଯୋଗରେ ଅଛି। କିପରି ଭାରତୀୟମାନଙ୍କୁ ତୁରନ୍ତ ସେଥିରୁ ସକୁଶଳେ ମୁକୁଳା ଯାଇପାରିବ, ତା ଉପରେ ମଧ୍ୟ ପ୍ରୟାସ କରାଯାଉଛି।
Iran-backed Hamas started this war on October 7th. Iran-backed Hezbollah expanded this war on October 8th. And since then, Iran-backed militias in Iraq and Syria and Iran-backed Houthis in Yemen have expanded this into a global conflict. Iran is the world's biggest state sponsor of terror. Its network of terror doesn't just threaten the people of Israel, Gaza, Lebanon, and Syria. The regime in Iran fuels the war in Ukraine and beyond. Iran will bear the consequences for choosing to escalate the situation any further. Israel is on high alert. We have increased our readiness to protect Israel from further Iranian aggression. We are also prepared to respond.
Israel ଉପରେ ଇରାନ ଆକ୍ରମଣ କରିଛି। ଏକା ସଙ୍ଗେ ଇରାନର ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ହୋଇଛି। ଇରାନର ଯେଉଁପରି ଭାବରେ ଇସ୍ରାଏଲର ସୀମା ଉପରେ ସିଧାସଳଖ ଆଟାକର ଖବର, ଏକା ସାଙ୍ଗରେ ଶତାଧିକ ମିସାଇଲ ଫାୟାର କରିଛି ଇରାନ। ଇସ୍ରାଏଲ ସୀମାରେ ଇରାନ ସିଧା ଆକ୍ରମଣ କରିଛି ଏବଂ କଡ଼ା ଜବାବ ଦେବାକୁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତି କରିଦେଇଛି। ସମସ୍ତ ପ୍ରକାର ବିମାନ ଚଳାଚଳକୁ ବନ୍ଦ କରିଛି ଇସ୍ରାଏଲ। ପୂର୍ବରୁ ଯେତେବେଳେ ଇରାନର ଦୂତାବାସ ଉପରେ ଇସ୍ରାଏଲ ସେନା ଆକ୍ରମଣ କରିଥିଲା, ତାକୁ କଡ଼ା ଜବାବ ଦିଆଯିବ ବୋଲି ଇରାନ ତରଫରୁ କୁହାଯାଇଥିଲା ଏବଂ ଇରାନର ଏଇ ଯୋଉ ପଦକ୍ଷେପ, ତାକୁ ସମର୍ଥନ ପୂର୍ବରୁ ଘୋଷଣା କରିସାରିଥିଲେ ଦୁଇଟି ବଡ଼ ଶକ୍ତି ଚୀନ ଏବଂ ରୁଷିଆ। ଅନ୍ୟପକ୍ଷରେ ଇସ୍ରାଏଲକୁ ସମର୍ଥନ ନେଇ ୱାଶିଂଟନ ପୂର୍ବରୁ ମଧ୍ୟ ମତ ରଖିସାରିଛି। ତାମାନେ ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ ବୋଲି କୁହାଯାଉଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେମିତି ଭାବରେ ଇରାନ ସୀମା ତରଫରୁ ବର୍ତ୍ତମାନ ଇସ୍ରାଏଲ ସୀମା ଆଡ଼କୁ ବହୁ ସଂଖ୍ୟାରେ ଡ୍ରୋନ୍ ଏବଂ ମିସାଇଲ ଫାୟାର କରାଯାଇଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, କେତେ ଭୟଙ୍କର ରହିବ ସେ ଯୁଦ୍ଧ, ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ମଧ୍ୟ ନିଜ ପ୍ରସ୍ତୁତିକୁ ଜୋରଦାର କରିଛି। ସମସ୍ତ ପ୍ରକାର ବିମାନ ଚଳାଚଳକୁ ବନ୍ଦ କରିଛି ଇସ୍ରାଏଲ। କଡ଼ା ଜବାବ ଦେବାକୁ ସେମାନେ ସବୁ ପ୍ରସ୍ତୁତ କରିଛନ୍ତି। ୱାର କ୍ୟାବିନେଟ୍ ମଧ୍ୟ ଡାକିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯେମିତି ଭାବରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ସ୍ଥିତି ସାମ୍ନାକୁ ଆସିଥିଲା, ଗାଜା ପଟ୍ଟି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲା, ସେଠାରେ ଧ୍ୱସ୍ତ ବିଧ୍ୱସ୍ତ ପରିସ୍ଥିତି ଏବଂ ତା ଭିତରେ ଯେତେବେଳେ ଆଉ ଗୋଟେ ବଡ଼ ଯୁଦ୍ଧ ସାମ୍ନାକୁ ଆସୁଛି ଇସ୍ରାଏଲ ଏବଂ ଇରାନ ଭିତରେ, ଅନ୍ୟପକ୍ଷରେ ଆରବ ଦେଶଗୁଡ଼ିକୁ ମଧ୍ୟ ଇନଭଲଭ ହେବା ପାଇଁ, ଇରାନକୁ ସମର୍ଥନ କରିବା ପାଇଁ ପୂର୍ବରୁ ସେମାନେ ମତ ରଖିସାରିଛନ୍ତି। ଯଦି ସେମାନେ ସମର୍ଥନ କରନ୍ତି ଏବଂ ତା ସହିତ ଚୀନ ଏବଂ ରୁଷିଆ ମିଶିଯାଆନ୍ତି, ତାହେଲେ ହୁଏତ ଏ ଭୟଙ୍କର ରୂପ ନେବ ଏ ପୁରାପୁରି ଯୁଦ୍ଧ ସ୍ଥିତି। ଏବଂ ୟା ଭିତରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଟ୍ରାଲ ଅଛି। ଭାରତ ନିଜ ନାଗରିକମାନଙ୍କୁ ଦୁଇ ଦେଶକୁ ଯିବାକୁ ବାରଣ କରିଛି। ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ ଲାଇନରେ। ପ୍ରଜ୍ଞା, ଭୟଙ୍କର ରୂପ ନେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ଅପଡେଟ୍ ପ୍ରଥମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ପୁରା ଯୁଦ୍ଧ ସ୍ଥିତିକୁ ନେଇ।
ଦେଖନ୍ତୁ ବନ୍ଦିତା, ସକାଳୁ ଗୋଟେ ବଡ ଖବର ଆସିକି ପହଞ୍ଚିଛି ଯେ ଯାହା 2 ଦିନ ହେଲାଣି ଯୋଉ ମାନେ ଖବର ଆସୁଥିଲା ଯେ 48 ଘଣ୍ଟା ପରେ ଆସିଲା, 24 ଘଣ୍ଟା ଭିତରେ ଇରାନ ଆକ୍ରମଣ କରିପାରେ ଇସ୍ରାଏଲ ଉପରେ, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆରମ୍ଭ ହୋଇଯାଇଛି। ଆମେ କହିପାରିବା ଇରାନ ବର୍ତ୍ତମାନ ଏକାଧିକ ଡ୍ରୋନ୍ ସହିତ କ୍ଷେପଣାସ୍ତ୍ର ମାଡ଼ କରୁଛି ଇସ୍ରାଏଲ ଉପରେ, ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି। ଆଉ ୟାକୁ ଏ କଥାକୁ ମଧ୍ୟ ଇସ୍ରାଏଲ ସେନା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ହଁ, ଇରାନ ପକ୍ଷରୁ ବର୍ତ୍ତମାନ ଆମ ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ୱାର କ୍ୟାବିନେଟ ବୈଠକ ଡାକିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ବର୍ତ୍ତମାନ ସମସ୍ତ ବିମାନ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ଇସ୍ରାଏଲ ଉପରେ ସମସ୍ତ ପ୍ରକାର ବିମାନ ଚଳାଚଳକୁ ବନ୍ଦ କରାଯାଇଛି, କାହିଁକି ନା ଯେହେତୁ କ୍ଷେପଣାସ୍ତ୍ର ସହିତ ଡ୍ରୋନ୍ ମାଡ଼ ହେଉଛି, ତେଣୁ କୌଣସି ବି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଥମ ମାନେ ପ୍ରାରମ୍ଭିକ ଅବସ୍ଥାରେ ହିଁ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଅପରପକ୍ଷରେ ଏ ଆଟାକ୍ ହେବା ପରେ ବା ଆକ୍ରମଣ ହେବା ପରେ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ଫୋନରେ କଥାବାର୍ତ୍ତା ହୋଇଛନ୍ତି ଏବଂ ଆରମ୍ଭରୁ ହିଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ ସମସ୍ତ ପ୍ରକାର ସମର୍ଥନ କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତେବେ ଆମେ ଦେଖିପାରୁଛନ୍ତି ଗୋଟେ ପ୍ରକାର ଯେ ଆମେରିକାର ସମର୍ଥନ ଇସ୍ରାଏଲକୁ ରହିଛି। ଅପରପକ୍ଷରେ ଗୋଲାନ ହାଇଟ୍ସରେ ଇସ୍ରାଏଲ ଯୋଉ ଗୋଲାନ ହାଇଟ୍ସକୁ କବ୍ଜା କରିକି ରଖିଛି, ସେ ଗୋଲାନ ହାଇଟ୍ସ ପାଖରେ ମଧ୍ୟ ରୁଷିଆ ସେନା ମଧ୍ୟ ସପ୍ତାହେ ପୂର୍ବରୁ ତାର ସେନାକୁ ମଧ୍ୟ ଡିପ୍ଲୟ କରିଛି। ରୁଷିଆ ମଧ୍ୟ ଇରାନ ସମର୍ଥନରେ ଅଛି। ତ ଆମେ କହିପାରିବା ଯେ ଇରାନ ସମର୍ଥନରେ ରୁଷିଆ ଏବଂ ଅପରପକ୍ଷରେ ଇସ୍ରାଏଲ ସମର୍ଥନରେ ଆମେରିକା ମଧ୍ୟ ପ୍ରାଥମିକ ଅବସ୍ଥାରେ ରହିଛି। ତେବେ ଏହି ଆକ୍ରମଣ ହେବା ପରେ ୟୁରୋପିଆନ ୟୁନିୟନ, ବ୍ରିଟେନ, କାନାଡା ଏମାନେ ସମସ୍ତେ ମଧ୍ୟ ଇରାନର ଆକ୍ରମଣକୁ ନିନ୍ଦା କରିଛନ୍ତି। ବର୍ତ୍ତମାନ ସ୍ଥିତି ଯାହା ରହିଛି ଯେ ଘନ ଘନ ଆକ୍ରମଣ ଚାଲିଛି ଏବଂ କୁହାଯାଇଛି, ଇସ୍ରାଏଲ ସେନା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯୋଉ ଆକ୍ରମଣ ହୋଇଛି, 200ରୁ ଅଧିକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି ଇରାନ ପକ୍ଷରୁ। ଆଉ ଏକଥା ଇସ୍ରାଏଲ ମଧ୍ୟ ତାର ଯୋଉ ଇରାକ ସୋର୍ସ ଯୋଉ ରହିଛି, ତାର ସେ ସୋର୍ସ ପାଖରୁ ମଧ୍ୟ କନଫର୍ମ କରାହେଇଛି ଯେ ହଁ, ଇରାନ ପକ୍ଷରୁ ହିଁ ଆକ୍ରମଣ ହୋଇଛି, ଇରାନରୁ ହିଁ ଏ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ଆସୁଛି ମାଡ଼ ହେବା ପାଇଁ।
ନିହାତି ଭାବରେ ପ୍ରଜ୍ଞା, ଗୋଟେ ବଡ଼ ଆଟାକ୍ ବର୍ତ୍ତମାନ ଇରାନ ତରଫରୁ ଯଦି 300ରୁ ଅଧିକ ଡ୍ରୋନ୍ ଏବଂ missile at a time attack କରାଯାଉଛି, ତାହେଲେ ବହୁତ ଭୟଙ୍କର ସ୍ଥିତି ସାମ୍ନାକୁ ଆସିବ।
କିନ୍ତୁ ଯେହେତୁ ଆମେ ଜାଣିଛନ୍ତି ଯେ ଇସ୍ରାଏଲ
ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ମଧ୍ୟ ନିଜକୁ ପ୍ରସ୍ତୁତ କରିଦେଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ସମସ୍ତ ପ୍ରକାର ବିମାନ ଚଳାଚଳକୁ ବନ୍ଦ କରିଛି ଇସ୍ରାଏଲ, କିନ୍ତୁ ୟାର ପ୍ରଭାବ ପୁରା ବିଶ୍ୱରେ ଭୟଙ୍କର ଭାବରେ ପଡ଼ିବ, ପୁରା ବିଶ୍ୱବାସୀଙ୍କ ଉପରେ ପଡ଼ିବ, ବିଭିନ୍ନ ଦେଶ ଉପରେ ପଡ଼ିବ। ଯେମିତି ଭାବରେ ଆମେ ଡିପେଣ୍ଡ କରୁଥିଲେ କିମ୍ବା ଅନ୍ୟ ଦେଶ ଗୁଡ଼ିଏ ନିର୍ଭର କରୁଥିଲେ ଦୁଇ ଦେଶ ଉପରେ, କିମ୍ବା ପରିବହନ ପାଇଁ, ଖାଦ୍ୟ ପାଇଁ, ଜାଳେଣୀ ପାଇଁ ସବୁ ବ୍ୟବହାର କରାଯାଉଥିଲା ସେ ମାର୍ଗକୁ, ବର୍ତ୍ତମାନ ସେ ସବୁ ପ୍ରଭାବିତ ହେବ ଏବଂ କଡ଼ା ଜବାବ ଦେବା ପାଇଁ ଯେମିତି ଭାବରେ ଇସ୍ରାଏଲ ପ୍ରସ୍ତୁତି କରିଛି, ସମସ୍ତ ପ୍ରକାର ବିମାନ ଚଳାଚଳକୁ ବନ୍ଦ କରିଛି। ପ୍ରଜ୍ଞା, ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଭାବ କଥା ଆମେ କହୁଛେ, ପୂର୍ବରୁ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ଯେମିତି ଭାବରେ ପୁରା ବିଶ୍ୱରେ ବିଶେଷ କରି ବଡ଼ ଶକ୍ତିମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ, ବର୍ତ୍ତମାନ ଯଦି ବଡ଼ ଶକ୍ତିଙ୍କ ଭିତରେ ଯୁଦ୍ଧ ହେଉଛି, ତାହେଲେ ଏହାର ପ୍ରଭାବ କ'ଣ କେମିତି ରହିବ ପୁରା ବିଶ୍ୱରେ?
ଦେଖନ୍ତୁ ବନ୍ଦିତା, ପ୍ରଭାବ କଥା ଯଦି ଆମେ କହିବା, ଇରାନ ମଧ୍ୟ ଯେତେବେଳେ ଏପ୍ରିଲ 1 ତାରିଖରେ ଇସ୍ରାଏଲ ଇରାନର ଯୋଉ ଦୂତାବାସ ଉପରେ ଯେତେବେଳେ ଆକ୍ରମଣ କରିଥିଲା, ସେବେଠାରୁ ହିଁ ଇସ୍ରାଏଲ କହୁଛି ଯେ ଯଦି ସ୍ଥିତି ଅଧିକା ବିଗିଡେ, ତେବେ ମୁଁ ସିଧାସଳଖ ଭାବେ ଷ୍ଟ୍ରେଟ୍ ଅଫ ହରମୁଜ ଯୋଉ ରହିଛି ତାକୁ ମୁଁ ବନ୍ଦ କରିଦେବି। ଷ୍ଟ୍ରେଟ୍ ଅଫ ହରମୁଜ ହଉଛି ଏପରି ଜାଗା ଯୋଉଥିରେ କି ତୈଳର ଯୋଉ ସବୁ ରହିଛି, ଆମର କହିପାରିବା ବଡ ବଡ ସିପ୍ ବା କଣ୍ଟେନର ଯୋଉଗୁଡାକ ରହିଛି, ସିଏ ସବୁ ସେଇ ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ହିଁ ପର୍ସିଆନ ଗଲ୍ଫ ଦେଇକି ପାର ହେଇଥାଏ। ତେବେ ଯଦି ଇରାନ ସେଇ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିଦଉଛି, ତେବେ ସିଧାସଳଖ ଏହାର ପ୍ରଭାବ ତୈଳ ଇଏ ଉପରେ ପଡିବ। କାହିଁକି ନା ରଷିଆ ଉପରେ ମଧ୍ୟ ଅନେକ ସାରା ସାଙ୍କସନ ଲାଗିଛି ରଷିଆ ୟୁକ୍ରେନ ଯୁଦ୍ଧ ପରେ। ପରବର୍ତ୍ତୀ ସମୟରେ ଯଦି ଇରାନ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିଦଉଛି, ତେବେ ତାର କହିପାରିବା ଯେ ଆମେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଉପରେ ତାର ସିଧାସଳଖ ପ୍ରଭାବ ପଡିବ ଏବଂ ତୈଳ ଦର ସ୍କାଇ ରକେଟ ହେଇଯିବ। ତେଣୁ ଇଏ ଗୋଟେ କହିପାରିବା ଯେ ମାନେ ନିଶ୍ଚିତ ଭାବେ ଆଗକୁ ଏକ ଭୟାନକ ସ୍ଥିତି ଆସୁଛି, କାହିଁକିନା ତେଲ ଦର ବଢିବା ମଧ୍ୟ କାହିଁକିନା ତେଲ ଦର ଗୋଟେ ସାଧାରଣ।
ବିଲକୁଲ, ଏହାର ଭୟଙ୍କର ପ୍ରଭାବ ବର୍ତ୍ତମାନ ସାମ୍ନାକୁ ଆସିବ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ବଡ଼ ଶକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ଯେତେବେଳେ ସେମାନେ ସମର୍ଥନ କରିବା ନେଇ ଉଭୟ ପକ୍ଷକୁ ଘୋଷଣା କରିସାରିଛନ୍ତି, ତାମାନେ ବହୁତ ବଡ଼ ଯୁଦ୍ଧର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଏନେଇକି ନିଜକୁ ପ୍ରସ୍ତୁତ କରିବେ। ଦରକାର ପଡ଼ିଲେ କେମିତି କ'ଣ ଲୋକମାନଙ୍କୁ ସେ ସ୍ଥାନରୁ ସ୍ଥାନାନ୍ତର କରାଯିବ, ତା ଉପରେ ମଧ୍ୟ ଫୋକସ୍ ଦିଆଯିବ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା।